ନିଜକୁ ମାନବାଧିକାର କମିଶନରର ଅଧ୍ୟକ୍ଷା କହି ଲୋକଙ୍କୁ ଲୁଟୁଥିବା ମହିଳାଙ୍କର ଅସଲ ମୁଖା ଖୋଲିଲା। ନିଜକୁ ମାନବାଧିକାର ମହିଳା ଅଧ୍ୟକ୍ଷା ସହ ଜଣେ ଉତ୍ତମ ସମାଜସେବୀ ରୂପେ ପରିଚିତ କରାଇଥିଲେ ଚୌଦ୍ୱାରର ସସ୍ମିତା ଦାସ। ରାଜଧାନୀ ଭୁବନେଶ୍ୱରର ପୁଷ୍ପଲତା ନାମକ ଜଣେ ମହିଳା ସସ୍ମିତାଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି।
ମୋ ପୁଅ ଗୋଟେ ଅଟିଷ୍ଟିକ୍, ମାନେ ମାନସିକ ବିକୃତ ରୋଗୀ। ତାର ଟ୍ରିଟମେଣ୍ଟ ପାଇଁ ମୋ ହଜବେଣ୍ଡ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ। ତାପରେ ସେ ତାଙ୍କର ଅଲଗା ଲେଡ଼ିଙ୍କ ସହିତ ସମ୍ପର୍କ ରଖି ବହୁତ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ସେ ଲୁଚି ପଡ଼ିଥିଲେ, ମୋତେ ପଇସା ପତ୍ର ଦେଉନଥିଲେ। ଠାରେ ଆମର ମଦଭାଟି ଅଛି, ଯାହା ବି ହେଲେ ମଦଭାଟି ଘେରାଉ କରି ପୋଲିସକୁ ଡାକିକି ସେୟାର ଆଣିବୁ, କାରଣ ପୁଅର ଟ୍ରିଟମେଣ୍ଟ ବି ଠିକ୍ରେ ହେଇପାରୁନି। ସସ୍ମିତା ଦାସ ଆମର 50 ଜଣ ଲେଡ଼ି ଯିବେ, ତାଙ୍କର ଖାଇବା ପିଇବା, କାରଣ ମୁଁ ବି ମାନେ ବହୁତ କଷ୍ଟରେ ସେ ଟଙ୍କା ତାଙ୍କୁ ଦେଇଛି। ଥାନା ଅଧିକାରୀ ଆମକୁ 100% ଗ୍ୟାରେଣ୍ଟି ଦେଇ କହିଛନ୍ତି ଯେ ମୁଁ ଏ କେସ୍ଟାକୁ ମୋର ମାନେ ଯେତେ ଶୀଘ୍ର ପାରିବି ଲଢ଼ିକି ମୁଁ ଆପଣଙ୍କ ନ୍ୟାୟ ଆପଣଙ୍କୁ ଫେରାଇ ଦେବି।
ପୁଷ୍ପଲତା ନିଜ ସ୍ୱାମୀ ମନୋଜଙ୍କର ଅନ୍ୟତ୍ର ଅନୈତିକ ସମ୍ପର୍କ ରଖୁଥିବା ଜାଣିବା ପରେ ତାଙ୍କଠାରୁ ନିଜ ଭାଗ ପାଇବା ସହ ମାନସିକ ବିକୃତ ପୁଅର ଚିକିତ୍ସା କରିବା ପାଇଁ ନ୍ୟାୟ ଖୋଜି ପହଞ୍ଚିଥିଲେ ସମାଜସେବୀ ସସ୍ମିତାଙ୍କ ପାଖରେ। ନିଜକୁ ମାନବାଧିକାର କମିଶନର କହୁଥିବା ସସ୍ମିତା ସବୁ ଜାଣିବା ପରେ କେସ୍ ସମାଧାନ ପାଇଁ ପୁଷ୍ପଲତାଙ୍କଠାରୁ 15,000 ଟଙ୍କା ନେଇଥିଲେ। ମାତ୍ର କାମ କରିବା ପରିବର୍ତ୍ତେ ପୁଷ୍ପଲତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ବିଦା କରିଦେଇଥିଲେ। ପରେ ପୁଷ୍ପଲତା ବାଧ୍ୟ ହୋଇ ଚୌଦ୍ୱାର ଥାନାରେ ସସ୍ମିତାଙ୍କ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ତାଙ୍କ ସହ ଅନ୍ୟ ସମାଜସେବୀ ମଧ୍ୟ ସସ୍ମିତାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଚୌଦ୍ୱାର ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ ଜାରି ରଖିଛି। ଅଭିଯୋଗ ପରେ ଠକ ସସ୍ମିତା ଫେରାର ଥିବା ଜଣାପଡ଼ିଛି।
ତାର ହଜବେଣ୍ଡର ଡିଷ୍ଟର୍ବାନ୍ସ ହେବା ଦୃଷ୍ଟିରୁ ସେ ତାଠାରୁ ଟଙ୍କା ଅର୍ଥ ନେଇ ତାର କାମକୁ ନ କରିକି ତାକୁ ଜୀବନରେ ମାରିଦେବାକୁ ଧମକ ଦେଇଛି। ତାକୁ ଯଦି କହିଛି ମୋ ନାଁରେ କିଛି କମ୍ପ୍ଲେନ୍ କଲେ ତ ଜୀବନରେ ଶେଷ କରିଦେବି। ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛି। ତା ପାଖରେ ଅର୍ଥ ନାହିଁ। ସେ କାନର ଫୁଲ ବନ୍ଧା ପକାଇ, ସୁନା ଫୁଲ ବନ୍ଧା ପକାଇକିରି ତାର ମାନେ ଏ ଲେଡ଼ିକି, ସସ୍ମିତା ଦାସକୁ, ଏ ଯେଉଁ କଳଙ୍କିତ ସମାଜସେବୀମାନଙ୍କୁ ଏମାନେ ଅର୍ଥ ଦେଇଛନ୍ତି। ଆକୁ ଆମେ ଯେତେ ଶୀଘ୍ର ହେବ ଆମେ ତାକୁ ଥାନାକୁ ଡକାଇବୁ, ଦରକାର ପଡ଼ିଲେ ଆମେ ଆରେଷ୍ଟ ବି କରିବୁ ତାଙ୍କୁ।